ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ଅଗଷ୍ଟ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଏଣିକି ଚୋରି ରୋକିବା ସରକାରଙ୍କ ନୂଆ ସ୍ମାର୍ଟ ମିଟର। ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବାକୁ ଏଣିକି ଲଗାଯିବ ସ୍ମାର୍ଟ ମିଟର। ବିଦ୍ୟୁତର ଚୋରି ଓ ଟ୍ୟାମ୍ପିଂର ରୋକିବାକୁ ଏଭଳି ପଦକ୍ଷେପ ନେଇଛି ଶକ୍ତି ବିଭାଗ। ଏନେଇ ଆଜି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରରେ ପ୍ରତିବନ୍ଧକ ସତ୍ତ୍ୱେ ଗିଲାନୀଙ୍କ ଇଣ୍ଟରନେଟ୍ ଚାଲିଥିଲା, ସନ୍ଦେହ ଘେରରେ ଦୁଇ ବିଏସ୍ଏନ୍ଏଲ୍ ଅଧିକାରୀ। ଅନୁଚ୍ଛେଦ 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ଦୃଷ୍ଟିରୁ 144 ଧାରା ଜାରି ରହିବା ସହିତ ମୋବାଇଲ ତଥା ଇଣ୍ଟରନେଟ୍ ସେବାକୁ ସାମୟିକ ବନ୍ଦ କରାଯାଇଥିଲା। ତେବେ ଏହି ସମୟରେ ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହା ଗିଲାନୀଙ୍କ ଇଣ୍ଟରନେଟ୍ 8 ଦିନ ଧରି ଚାଲିଥିଲା। ଗିଲାନୀ ଟ୍ୱିଟ୍ କରିବା ଯୋଗୁଁ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏନେଇ ବିଏସ୍ଏନ୍ଏଲ୍ର ଦୁଇ ଅଧିକାରୀ ସନ୍ଦେହ ଘେରରେ ରହିଛନ୍ତି। ଅଗଷ୍ଟ 4ରୁ ଏଯାଏଁ ପ୍ରତିବନ୍ଧକ ଲଗାଯିବା ପରେ ମଧ୍ୟ ଅଗଷ୍ଟ 12 ପର୍ଯ୍ୟନ୍ତ ଗିଲାନୀଙ୍କ ଇଣ୍ଟରନେଟ୍ ଆକ୍ଟିଭ୍ ଥିବା କୁହାଯାଉଛି। ପରେ ଏହା ଜଣାପଡ଼ିବାରୁ ଗିଲାନୀଙ୍କ ଇଣ୍ଟରନେଟ୍କୁ ବନ୍ଦ କରାଯାଇଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜୀବ ଗାନ୍ଧୀଙ୍କ 75ତମ ଜନ୍ମ ବାର୍ଷିକରେ ଜନତାଙ୍କ ନିକଟରେ ହେବାକୁ ରାହୁଲଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 75ତମ ଜନ୍ମ ବାର୍ଷିକରେ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନା କରିଛନ୍ତି। ଏହାଦ୍ୱାରା ସେ ଜନତାଙ୍କ ନିକଟତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସମ୍ପ୍ରତି କଂଗ୍ରେସ ଦଳ ଲୋକପ୍ରିୟତା ହରାଇ ବସିଥିବା ବେଳେ ରାହୁଲଙ୍କ ଏପରି ଉଦ୍ୟମ ସଫଳ ହେବାର ସମ୍ଭାବନା ଥିବା କୁହାଯାଉଛି। ଏହାର ଏକ ଭିଡ଼ିଓ ରାହୁଲ ଟ୍ୱିଟରରେ ସେୟାର କରିଛନ୍ତି। ଏଥିରେ ରାଜୀବ ଗାନ୍ଧୀଙ୍କ ବିଭିନ୍ନ ସଫଳତା ସମ୍ପର୍କରେ କୁହାଯାଇଛି। ରାଜୀବଙ୍କ ସମୟରେ ଭାରତ 243 ରାଷ୍ଟ୍ର ସହିତ ଯୋଗାଯୋଗ ବ୍ୟବସ୍ଥା ସମ୍ପନ୍ନ କରିପାରିଥିବା ଏଥିରେ ଦର୍ଶାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାହାର ରାଜ୍ୟରୁ ଚାଲାଣ ହେଉଥିଲେ ଦୁଇ ଯୁବତୀ ଓ ସାତ ନାବାଳିକା, ପୁଲିସ କଲା ପର୍ଦ୍ଦାଫାଶ। କିଶନଗଞ୍ଜ ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଟିମ୍ର ମିଳିତ ଉଦ୍ୟମରେ ସଦର ଥାନା ଅଞ୍ଚଳରେ ଚାଲିଥିବା ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ପୋଲିସ ଦଲାଲକୁ ଗିରଫ କରିବା ସହ ଦୁଇ ଯୁବତୀ ଏବଂ ସାତ ନାବାଳିକାଙ୍କୁ ଉଦ୍ଧାର କରିଛି। ଏସ୍ଡିପିଓଙ୍କ ସୂଚନା ଅନୁସାରେ, ରବିବାର ରାତିରେ ପୋଲିସକୁ ସୂଚନା ମିଳିଥିଲା ଯେ ସମ୍ପୃକ୍ତ ଦଲାଲ ସମସ୍ତ ଝିଅମାନଙ୍କୁ ବିଳମ୍ବିତ ରାତିରେ ଦେଶର ବଡ଼ ବଡ଼ ସହର ନାଗପୁର ଏବଂ କାନପୁର ଆଦି ଅଞ୍ଚଳକୁ ପଠାଇବାର ଯୋଜନା କରୁଥିଲା। ତାପରେ ପୋଲିସ ଯୋଜନା ପ୍ରସ୍ତୁତ କରିଥିବା ର୍ୟାକେଟ୍ର ପର୍ଦ୍ଦାଫାଶ କରିବାକୁ ବିଳମ୍ବିତ ରାତିରେ ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଟିମ୍ର ମିଳିତ ଭାବେ ଚଢ଼ାଉ କରି ଯୁବତୀମାନଙ୍କୁ ଉଦ୍ଧାର କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା, 17 ଜଣଙ୍କର ମୃତ୍ୟୁ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ବାଦଲ ଫଟା ବର୍ଷା ଯୋଗୁଁ ଅଚାନକ ବନ୍ୟା ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିରେ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡ ମୋରିରେ ବାଦଲ ଫାଟି ଯାଇଥିଲା, ଯେଉଁଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ଏହି ଘଟଣାକୁ ନେଇ ଅର୍ଥ ସଚିବ ଅମିତ ନେଗି ସ୍ଥିତିର ସମୀକ୍ଷା କରିଛନ୍ତି। ସେହିପରି ଉଦ୍ଧାର କାର୍ଯ୍ୟରେ ଏବେ ଏନ୍ଡିଆର୍ଏଫ୍ ସାମିଲ କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଲ୍ ଇଣ୍ଡିଆରେ ନିଯୁକ୍ତି ନାଁରେ ଠକେଇ, ପ୍ରେସ୍ ରିଲିଜ୍ ଜାରି କରି ସତର୍କ କରାଇଲା କମ୍ପାନୀ। କୋଲ୍ ଇଣ୍ଡିଆରେ ନାଁରେ ପ୍ରକାଶିତ ମିଥ୍ୟା ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହୋଇଥିବାରୁ ନଜରକୁ ଆସିଛି। ଖୋଦ୍ କୋଲ୍ ଇଣ୍ଡିଆ ଏନେଇ ସତର୍କ କରିଦେଇଛି। କୋଲ୍ ଇଣ୍ଡିଆ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ କୁହାଯାଇଛି ଯେ କୋଲ୍ ଇଣ୍ଡିଆର ଶାଖା କମ୍ପାନୀ ଭାବେ ଦକ୍ଷିଣ କେନ୍ଦ୍ରୀୟ କୋଲଫିଲ୍ଡସରେ 88,550ଟି ପଦବୀ ପୂରଣ ଲାଗି ନିଯୁକ୍ତି କରାଯାଉଥିବା ଖବର ମିଥ୍ୟା। କୋଲ୍ ଇଣ୍ଡିଆର ଏପରି କୌଣସି ଶାଖା କମ୍ପାନୀ ନାହିଁ ଓ ଏପରି କୌଣସି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଇଏସ୍ ଆତଙ୍କବାଦୀ ସଂଗଠନକୁ ମୂଳୋତ୍ପାଟନ କରିବାକୁ ସଂକଳ୍ପ ନେଲେ ଘାନି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପରେ ରାଷ୍ଟ୍ରପତି ଅଶରଫ ଘାନି ଆଇଏସ୍ ଆତଙ୍କବାଦୀଙ୍କ ସମସ୍ତ ସୁରକ୍ଷିତ ଶିବିରକୁ ଧ୍ୱଂସ କରିବାକୁ ଶପଥ ନେଇଛନ୍ତି। ସେ କହିଛନ୍ତି, କୌଣସି ବି ସ୍ଥିତିରେ ଆଫଗାନିସ୍ତାନକୁ ଆତଙ୍କବାଦୀ ସ୍ୱର୍ଗ କରିବାକୁ ଦିଆଯିବ ନାହିଁ। ସୂଚନାଯୋଗ୍ୟ, ରବିବାର ଆଫଗାନିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହେବା ପରେ ରାଷ୍ଟ୍ରପତି ଏହି ବୟାନ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 14 ଦିନ ପରେ ଶ୍ରୀନଗରରେ ଖୋଲିଲା 190ରୁ ଅଧିକ ପ୍ରାଇମେରୀ ସ୍କୁଲ। 14 ଦିନ ପରେ ଆଜି କଡ଼ା ସୁରକ୍ଷା ଭିତରେ ଶ୍ରୀନଗରରେ 190ରୁ ଅଧିକ ପ୍ରାଇମେରୀ ସ୍କୁଲ ଖୋଲିଛି। ଆଜିଠୁ ଶ୍ରୀନଗରରେ ସରକାରୀ ଅଫିସ ମଧ୍ୟ ଖୋଲୁଛି। ଧାରା 370 ହଟାଯିବା ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଆଜି ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିଶ୍ଚିତ କରିବା ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ଆହ୍ୱାନ। ସ୍ଥିତିରେ ସୁଧାର ଆସିଲେ ବାକି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ ବୋଲି କହିଛି ରାଜ୍ୟ ପ୍ରଶାସନ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁଲ ଭୁଲେୟା 2ର ପ୍ରଥମ ପୋଷ୍ଟର ରିଲିଜ୍। ଅକ୍ଷୟ କୁମାର ଏବଂ ଅଭିନେତ୍ରୀ ବିଦ୍ୟା ବାଲାନଙ୍କ ସୁପରହିଟ୍ ଫିଲ୍ମ ଭୁଲ ଭୁଲେୟାର 12 ବର୍ଷ ପରେ ରିମେକ୍ ନିର୍ମାଣ ହେବାକୁ ଯାଉଛି। ଫିଲ୍ମର ପ୍ରଥମ ପୋଷ୍ଟର ରିଲିଜ୍ ହୋଇଯାଇଛି। ଅଭିନେତା କାର୍ତ୍ତିକ ଆର୍ୟନ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ମୋ ପସନ୍ଦର କମେଡି ଥ୍ରିଲର ଫିଲ୍ମ ମଧ୍ୟରୁ ଭୁଲ ଭୁଲେୟା ଅନ୍ୟତମ। ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି କାର୍ତ୍ତିକ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2018-19 ଭାରତର ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଉପରେ ଅଧିକ ସାଇବର ଆକ୍ରମଣ ହୋଇଛି, ସିସ୍କୋ। ଭାରତରେ ସାଇବର ଆକ୍ରମଣ ମାମଲା କ୍ରମାଗତ ଭାବେ।
ବଢ଼ି ଚାଲିଛି। 2018-19ରେ ଦେଶର ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଉପରେ ଅଧିକ ସାଇବର ଆକ୍ରମଣ ହୋଇଥିବା ନେଇ ସିସ୍କୋ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ସମୟରେ ବ୍ୟାଙ୍କିଂ, ବିଭିନ୍ନ ଅର୍ଥ ସଂସ୍ଥା, ବିଭିନ୍ନ ସରକାରୀ ସଂସ୍ଥା ତଥା ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଉପରେ ଏଭଳି ଆକ୍ରମଣ ହୋଇଛି। ସେଥିମଧ୍ୟରୁ ସର୍ବାଧିକ 20.1% ଆକ୍ରମଣ ବ୍ୟାଙ୍କିଂ ଏବଂ ବିଭିନ୍ନ ଅର୍ଥ ସଂସ୍ଥା ଉପରେ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଓକେକୁ ମୁକୁଳାଇ ଭାରତରେ ସାମିଲ କରିବା ମୋର ଲକ୍ଷ୍ୟ, କେନ୍ଦ୍ରମନ୍ତ୍ରୀ। ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଓ 35 ଉଚ୍ଛେଦ କରାଯିବା ପରେ ଏବେ ପାଳି ପାକ୍ ଅଧିକୃତ କାଶ୍ମୀର ବା ପିଓକେର। ଖୁବ୍ ଶୀଘ୍ର ଏହାକୁ ମୁକୁଳାଇ ଭାରତରେ ସାମିଲ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି, ଏହା ହେଉଛି ସଠିକ୍ ସମୟ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ମୁଁ ଜୀବିତ ଥିବା ଭିତରେ ଏହା ସମ୍ଭବ ହେଉ। ସୂଚନାଯୋଗ୍ୟ, ମନ୍ତ୍ରୀ ଜିତେନ୍ଦ୍ର ସିଂ ଭାଜପା ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିବା ସହ ଆହୁରି ମଧ୍ୟ କହିଛନ୍ତି କି ଆମେମାନେ ସେତିକି ଭାଗ୍ୟଶାଳୀ, ଯେଉଁମାନେ ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370ର ଉଚ୍ଛେଦକୁ ଦେଖିଲେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହଂକଂ ସରକାରଙ୍କ ବିରୋଧରେ ବିକ୍ଷୋଭ, ଚାଇନାକୁ ଆମେରିକାର ଚେତାବନୀ। ଗତକାଲି ହଂକଂର ଭିକ୍ଟୋରିଆ ପାର୍କରେ ସ୍ଥାନୀୟ ସରକାର ବିରୋଧରେ ଲକ୍ଷ ଲକ୍ଷ ଲୋକ ବିରୋଧ ପ୍ରଦର୍ଶନ କରିଛନ୍ତି। ଏକ ପ୍ରତ୍ୟର୍ପଣ ବିରୋଧୀଙ୍କୁ ବିରୋଧ କରି ଲୋକମାନେ ବିରୋଧ କରିଛନ୍ତି। ଏହାକୁ ନଜରରେ ରଖି ଚାଇନା ହଂକଂ ସୀମାରେ ପ୍ରବଳ ସେନା ମୁତୟନ କରିଛି, ଯାହାକୁ ନେଇ ଆପତ୍ତି ଉଠାଇଛି ଆମେରିକା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ଚାରିପଟୁ ଜବରଦଖଲ ଉଚ୍ଛେଦ ଆରମ୍ଭ, 8 ପ୍ଲାଟୁନ୍ ପୋଲିସ ମୁତୟନ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି କରି ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ମେଘନାଦ ପାଚେରୀକୁ ଲାଗି କରି ଥିବା ସମସ୍ତ ସରକାରୀ ଓ ବେସରକାରୀ ଘର ଭଙ୍ଗାଯିବା ନେଇ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ସୂଚନା କେନ୍ଦ୍ର, ସିଂହଦ୍ୱାର ଫାଣ୍ଡି, ଜନସଂଖ୍ୟା ବିଭାଗର ପମ୍ପ ହାଉସ୍, ସେସୁ ଅଫିସ, ଏହିପରି ମେଘନାଦ ପାଚେରୀକୁ ଲାଗି କରିଥିବା ସାତୋଟି ସରକାରୀ କୋଠା ଓ କାର୍ଯ୍ୟାଳୟକୁ ଉଚ୍ଛେଦ କରାଯିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଗା ବଳିଆଙ୍କ ପାଇଁ ଏସ୍ସିବିସିରେ ପ୍ରସ୍ତୁତି। ନ୍ୟୁରୋ ସର୍ଜରୀ ବିଭାଗରେ ହେବ ଭର୍ତ୍ତି। ଚିକିତ୍ସା ପାଇଁ ଗଠନ ହେଲା 6 ଜଣିଆ ଡାକ୍ତରୀ ଟିମ୍। ଖୁବ୍ ଶୀଘ୍ର ଏସ୍ସିବିକୁ ଚିକିତ୍ସା ପାଇଁ ଆସିବେ ଜଗା ବଳିଆ। ଯଦିଓ ଦିଲ୍ଲୀ ଏମ୍ସରୁ କେବେ ଡିସଚାର୍ଜ ହେବେ ଓ କେବେ ଏସ୍ସିବିରେ ଭର୍ତ୍ତି ହେବେ, ସେ ନେଇ ସ୍ପଷ୍ଟ ଭାବେ ଏସ୍ସିବି କର୍ତ୍ତୃପକ୍ଷ ପାଖରେ ସୂଚନା ନାହିଁ। ତଥାପି ଏସ୍ସିବିରେ ଜଗା ବଳିଆଙ୍କ ଚିକିତ୍ସା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଜଗା ବଳିଆ ଏସ୍ସିବି ପହଞ୍ଚିବା ମାତ୍ରେ ନ୍ୟୁରୋ ସର୍ଜରୀ ବିଭାଗରେ ଭର୍ତ୍ତି ହେବେ ଓ ତୁରନ୍ତ ସେମାନଙ୍କୁ ସର୍ଜରୀ ବିଭାଗରେ ଥିବା ସାଂସଦ ବିଧାୟକଙ୍କ ପାଇଁ ଥିବା କ୍ୟାବିନେଟ୍ରେ ରଖାଯିବ ବୋଲି ସୂଚନା ମିଳିଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉଗାଣ୍ଡା ଗ୍ୟାସ୍ ଟ୍ୟାଙ୍କରରେ ବିସ୍ଫୋରଣ, 20 ମୃତ। ଉଗାଣ୍ଡାରେ ଏକ ଗ୍ୟାସ୍ ଟ୍ୟାଙ୍କରରେ ବିସ୍ଫୋରଣ ଘଟିଛି। ପଶ୍ଚିମ ଉଗାଣ୍ଡାରେ ସୋମବାର ଦିନ ଏହି ବିସ୍ଫୋରଣ ଘଟି 20 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ପଶ୍ଚିମ ଉଗାଣ୍ଡାର ରୁବୁଜିଜି ଜିଲ୍ଲାରେ ଏହି ବିସ୍ଫୋରଣ ଘଟିଥିଲା। ଏହି ତୈଳ ଟ୍ୟାଙ୍କରଟି ଜେନିଆରୁ କଙ୍ଗୋ ଅଭିମୁଖେ ଯାତ୍ରା କରୁଥିଲା। ଗାଡ଼ିର ଡ୍ରାଇଭର ନିୟନ୍ତ୍ରଣ ହରାଇ ଅନ୍ୟ ଏକ ବସ୍ ସହିତ ଟ୍ୟାଙ୍କକୁ ଧକ୍କା ଦେଇଥିଲେ। ଫଳରେ ଅଗ୍ନିକାଣ୍ଡ ଘଟିବା ସହିତ ବିସ୍ଫୋରଣରେ 20 ଜଣଙ୍କର ପ୍ରାଣହାନି ଘଟିଥିଲା। ଦୁଇଟି ଗାଡ଼ି ଏହି ବିସ୍ଫୋରଣ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାମିଲନାଡୁରେ 80 ଫୁଟର ଗଭୀର ଖାଇକୁ ଖସିଲା କାର୍, 8 ମୃତ। ତାମିଲନାଡୁ ତିରୁପଲ୍ଲୀ ଜିଲ୍ଲାରେ ରବିବାର ଏକ ମିନି ଭ୍ୟାନ୍ ରାସ୍ତାରେ ଭାରସାମ୍ୟ ହରାଇ 80 ଫୁଟ ଗଭୀର ଖାଲକୁ ଖସି ପଡ଼ିଛି। ଏଥିରେ କାର୍ରେ ଥିବା ତିନି ଶିଶୁଙ୍କ ସମେତ ଆଠ ଜଣଙ୍କର ମୃତ୍ୟୁ ଘଟିଛି। ସନ୍ଧ୍ୟା ପ୍ରାୟ 5ଟା ବେଳେ କାରଟି ତ୍ରିଚି ତିରାୟୁରୁ ରୋଡ ପାର୍ଶ୍ୱରେ ଥିବା ଖାଇକୁ ଖସି ପଡ଼ିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉଛୁଳିଲାଣି ଯମୁନା, ଆସିପାରେ ସବୁଠାରୁ ବଡ଼ ବନ୍ୟା। ଆଗକୁ ଅଛି ଜନ୍ମାଷ୍ଟମୀ, ହେଲେ ଏବେଠାରୁ ଉଛୁଳିଲାଣି ଯମୁନା। ଲଗାଣ ବର୍ଷା ଫଳରେ ଯମୁନା ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଉ ଯମୁନା ଯଦି ରୋଷ କରେ, ତେବେ 40 ବର୍ଷ ମଧ୍ୟରେ ରାଜଧାନୀ ଦିଲ୍ଲୀରେ ସବୁଠାରୁ ବଡ଼ ବନ୍ୟା ହେବ ବୋଲି କୁହାଯାଉଛି। ଏବେଠାରୁ ଯମୁନା ଉପରେ ନିର୍ମାଣ କରାଯାଉଥିବା ପୁରୁଣା ଲୁହା ପୋଲକୁ ଯାତାୟାତ ଲାଗି ବନ୍ଦ କରିଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତୀୟ ବାୟୁସେନାର ପ୍ରଶଂସନୀୟ କାର୍ଯ୍ୟ, ତାୱି ନଦୀରୁ ଦୁଇ ଜଣଙ୍କୁ ଉଦ୍ଧାର। ଜାମ୍ମୁ କାଶ୍ମୀରରେ ତାୱି ନଦୀରେ ଫସି ରହିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଯବାନ। ଜାମ୍ମୁ ଓ କାଶ୍ମୀର ତାୱି ନଦୀରେ ଚାରି ଜଣ ମତ୍ସ୍ୟଜୀବୀ ଫସିଯାଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମେ ଦୁଇ ଜଣଙ୍କୁ ହେଲିକପ୍ଟରରେ ସିଡି ସାହାଯ୍ୟରେ ଉଦ୍ଧାର କରିବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ସିଡ଼ି ଭାଙ୍ଗିଯିବାରୁ ଦୁଇ ଜଣ ନଦୀରେ ପଡ଼ି ଭାସିଯାଇଥିଲେ। ଏହାପରେ ନଦୀ ନିକଟରେ ନିର୍ମାଣାଧୀନ କଂକ୍ରିଟ ପୋଲ ଉପରେ ଦୁଇ ଜଣ ଭାଗ୍ୟବଶତଃ ପହଁରି ପହଁରି ଚଢ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ବାୟୁସେନା ଅପରେସନ ଆରମ୍ଭ କରିଥିଲା। 40 ମିନିଟ୍ ଧରି ଚାଲିଥିବା ଏହି ରେସ୍କ୍ୟୁ ଅପରେସନରେ ବାୟୁସେନାର ଯବାନମାନେ ସୁରକ୍ଷିତ ଅବସ୍ଥାରେ ଦୁଇ ଜଣଙ୍କୁ ବଞ୍ଚାଇଛନ୍ତି। ବାୟୁସେନା ହେଲିକପ୍ଟର ସାହାଯ୍ୟରେ ଏହି ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେପିରେ ଯୋଗ ଦେଲେ ଟିଡିପିର 60 ନେତା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଟିଡିପି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁଙ୍କୁ ଏକ ବଡ଼ ଝଟକା ଲାଗିଛି। ଟିଡିପି ପାଖାପାଖି 60 ଜଣ ବରିଷ୍ଠ ନେତା ଏବଂ ତାଙ୍କ ସହସ୍ରାଧିକ ସମର୍ଥକ ରବିବାର ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ସବୁ ନେତା ଏବଂ କାର୍ଯ୍ୟକର୍ତ୍ତା ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଟିମ୍କୁ ଉଡ଼ାଇ ଦେବାକୁ ଧମକ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଟିମ୍କୁ ଏବେ ଧମକ ମିଳିଛି। ଏ ସମ୍ପର୍କରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପକ୍ଷରୁ ବିସିସିଆଇକୁ ଏହି ସୂଚନା ମିଳିଛି। ଏହାର ଖୁଲାସା କରିଛି ପାକିସ୍ତାନର ଜିଓ ଟିଭି। ଜିଓ ଟିଭିର ରିପୋର୍ଟ ଅନୁଯାୟୀ, ଭାରତୀୟ ଟିମ୍କୁ ତୁରନ୍ତ ୱେଷ୍ଟଇଣ୍ଡିଜ୍ ଗସ୍ତ ଶେଷ କରିବାକୁ ପିସିବି ଏକ ଇମେଲ୍ କରିଛି। ଆଇସିସି ଜରିଆରେ ପିସିବି ଏହି ଇମେଲକୁ ବିସିସିଆଇ ନିକଟକୁ ପଠାଇଛି ଏବଂ ଭାରତୀୟ କ୍ରିକେଟ ବୋର୍ଡ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏ ସମ୍ପର୍କରେ ସୂଚନା ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶ ଲହୁଲୁହାଣ, 24 ଘଣ୍ଟାରେ 12 ହତ୍ୟା। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାରଙ୍କ ଶାସନରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟ ଲହୁଲୁହାଣ ହୋଇପଡ଼ିଛି। ଏହି ସମୟ ଭିତରେ 12 ଜଣଙ୍କୁ ହତ୍ୟା କରାଯାଇଛି। କେବଳ ପ୍ରୟାଗରାଜରେ ଗତ 12 ଘଣ୍ଟାରେ 6 ଜଣଙ୍କୁ ହତ୍ୟା କରାଯାଇଛି। ବାନ୍ଦାରେ ଜମି ବିବାଦକୁ କେନ୍ଦ୍ର କରି ଜଣଙ୍କୁ ହତ୍ୟା କରାଯାଇଛି। ସେହିପରି ବୁଲନ୍ଦ ସହରରେ ଜଣଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିହାର ପୂର୍ବ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରାଙ୍କ ପରଲୋକ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରାଙ୍କ ପରଲୋକ ହୋଇଛି। ଦିଲ୍ଲୀରେ ତାଙ୍କ ପରଲୋକ ହୋଇଯାଇଛି। ଦୀର୍ଘ ଦିନ ହେଲା ସେ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ ପ୍ରାୟ 10ଟା 30 ମିନିଟ୍ରେ ସମୟରେ ତାଙ୍କର ପରଲୋକ ହୋଇଛି। ଶ୍ରୀ ମିଶ୍ରା ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଥିଲେ। ସେ ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରଥମେ ସେ 1975ରେ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ 1980ରେ, ଏବେ ଶେଷଥର 1989ରୁ 1990 ପର୍ଯ୍ୟନ୍ତ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତ ଫ୍ରେଣ୍ଡସ୍, ଏଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।